ମଣିଷ ଯେବେଠୁ ଏ ପୃଥିବୀରେ ବିକଶିତ ହେଇ ଚାଲିଛି, ସେବେଠୁ ସେ ପ୍ରକୃତିଠାରୁ ଦୂରକୁ ଚାଲିଯାଉଛି। ଯଦି ଇତିହାସର ପୃଷ୍ଠା ଓଲଟାଇ ଦେଖିବା, ତ ମଣିଷ ନିଜ ଅସ୍ତିତ୍ୱକୁ ବଞ୍ଚାଇ ରଖିବା ପାଇଁ ଅନେକ ଜୀବଜନ୍ତୁ ଏବଂ ଉଦ୍ଭିଦକୁ ମାରି ଚାଲିଛି। ଆଉ ଆଜି ଏହି କାରଣ ପାଇଁ ପ୍ରକୃତିରେ ଥିବା ଅନେକ ଜୀବଜନ୍ତୁ ଏବଂ ଅନେକ ଉଦ୍ଭିଦ ଏ ପୃଥିବୀରୁ ବିଲୁପ୍ତ ହେଇଯାଉଛନ୍ତି। ଫ୍ରେଣ୍ଡସ୍, କ'ଣ ଆପଣଙ୍କର ମନେ ଅଛି କି ଶେଷ ଥର ପାଇଁ ଆପଣ କେବେ ଚଢ଼େଇ ବସା ଦେଖିଥିଲେ? କେବେ ଆପଣ ରାତିରେ ଜୁଳୁଜୁଳିଆ ପୋକ ଦେଖିଥିଲେ? ଆଉ କେବେ ଆପଣ ମହୁମାଛିର ବସା ଶେଷ ଥର ପାଇଁ ଦେଖିଥିଲେ? କେଉଁଠି ନା କେଉଁଠି ଏସବୁ ପ୍ରକୃତିର ସେଇ ସମୟ, ଯିଏକି ଜଣାଇ ଦିଏ କି ଆମେ ଆଉ ଆମର ପରିବେଶ କେତେ ସଙ୍କଟରେ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ କୁମାର, ଆପଣମାନେ ଦେଖୁଛନ୍ତି ରହସ୍ୟମୟୀ ଦୁନିଆ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଫ୍ରେଶ ଅଧ୍ୟାୟକୁ।
ରହସ୍ୟମୟୀ।
ଆଜି ଏହି ଭିଡ଼ିଓରେ ଏମିତି ଏକ ଜୀବ ବିଷୟରେ ଆମେ କଥା ହେବା, ଯାହାର ବିଲୁପ୍ତରେ ମଣିଷର ଜୀବନ ଅସମ୍ଭବ, ଯାହା ବିନା ମଣିଷ ସମାଜ ଭୋକ ଉପାସରେ ମୃତ୍ୟୁବରଣ କରିବ। କେବଳ ମଣିଷ ନୁହେଁ, ଏ ପୃଥିବୀରେ ଅନେକ ଜୀବ ଯେଉଁମାନେ କି ଖାଦ୍ୟ ବିନା ଏ ପୃଥିବୀରୁ ବିଲୁପ୍ତ ହେଇଯିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଏ ପ୍ରକୃତିରୁ ବିଲୁପ୍ତ ହେଇଯାଉଥିବା ଜୀବ ମହୁମାଛି ବିଷୟରେ। କେବେ ଆପଣ ଭାବିଛନ୍ତି କି ଆପଣ ଖାଉଥିବା ସମସ୍ତ ଖାଦ୍ୟ କେଉଁଠାରୁ ଆସୁଛି? ଫ୍ରେଣ୍ଡସ୍, ପୃଥିବୀରେ ଉପଲବ୍ଧ ହେଉଥିବା 70% ଖାଦ୍ୟ ଉତ୍ପାଦନ ପାଇଁ ମହୁମାଛିମାନଙ୍କର ବହୁତ ବଡ଼ ଯୋଗଦାନ ଅଛି। ଆପଣଙ୍କୁ ମହୁମାଛି କେବଳ ସ୍ୱାଦିଷ୍ଟ ମହୁ ଦେଇନଥାନ୍ତି, ଏହା ସହିତ ବାଦାମ, କାଜୁ, କମଳା, ଅମୃତଭଣ୍ଡା, କପା, କଫି, ଅଙ୍ଗୁର ଭଳି ଅନେକ ଫଳ ଆଉ ଅନେକ ସବୁଜ ପନିପରିବା କେବଳ ମହୁମାଛିମାନଙ୍କ ପାଇଁ ହିଁ ସମ୍ଭବ ହୋଇଥାଏ। ତ ଫ୍ରେଣ୍ଡସ୍, ଆମକୁ ମହୁମାଛିର ଇମ୍ପୋର୍ଟାନ୍ସ ଜାଣିବା ପୂର୍ବରୁ ସର୍ବପ୍ରଥମେ କ୍ରସ୍ ପଲିନେସନ କ'ଣ ଜାଣିବାକୁ ପଡ଼ିବ। କ୍ରସ୍ ପଲିନେସନ ଆକ୍ଚୁଆଲି ଗଛଲତା ଆମ ଭଳି ଜଣେ ଜଣଙ୍କ ପାଖକୁ ଚାଲିକରି ଯାଇପାରିନଥାନ୍ତି। ତ ଏମାନଙ୍କର ରିପ୍ରଡକ୍ସନ ପାଇଁ ମହୁମାଛିମାନେ ଏକ ମେଜର ରୋଲ ପ୍ଲେ କରିଥାନ୍ତି। ଯେବେ ଏହି ମହୁମାଛିମାନେ ଗଛର ଫୁଲ ଉପରେ ବସନ୍ତି, ସେତେବେଳେ ମେଲ୍ ପାର୍ଟସରୁ ପୋଲେନ୍ ଗ୍ରେନ୍ସ ସେମାନଙ୍କ ଦେହରେ ଲାଗିଯାଇଥାଏ ଏବଂ ପୁଣି ଯେତେବେଳେ ସେଇ ମହୁମାଛି ଫିମେଲ ପାର୍ଟସ ପାଖକୁ ଯାଇଥାନ୍ତି, ତ ସେଇ ପୋଲେନ୍ ଗ୍ରେନ୍ସ ଓଭାରି ସହ ମିଶି ରିପ୍ରଡକ୍ସନର ପ୍ରୋସେସକୁ କମ୍ପ୍ଲିଟ୍ କରିଥାଏ। ଆଉ ଏହି ପୁରା ପ୍ରୋସେସକୁ କ୍ରସ୍ ପଲିନେସନ କୁହାଯାଏ। ଏହି କ୍ରସ୍ ପଲିନେସନ ପାଇଁ ଆମକୁ ଆମ ଫସଲର 70% ଖାଦ୍ୟ ମିଳିଥାଏ। ମାନେ ଏ ପୃଥିବୀର 70% ଫୁଡ୍ସ କେବଳ ମହୁମାଛିମାନଙ୍କ ଉପରେ ଡିପେଣ୍ଡ କରିଥାଏ। କ'ଣ ଆପଣ ଜାଣନ୍ତି, ପ୍ରକୃତିର ଏହି କ୍ରସ୍ ପଲିନେସନ କେବଳ ମହୁମାଛି ଏବଂ ଅନ୍ୟ କିଛି କୀଟମାନଙ୍କ ପାଇଁ ହିଁ ସମ୍ଭବ ହୋଇଥାଏ? ସରଳ ଭାଷାରେ ଯଦି କହିବା, ତ ମହୁମାଛି ଯଦି ପୃଥିବୀରୁ ବିଲୁପ୍ତ ହେଇଯାଆନ୍ତି, ତେବେ ପୃଥିବୀରୁ 100ରୁ 70 ଭାଗ ଖାଦ୍ୟ ଆମକୁ ଦେଖିବା ପାଇଁ ବି ମିଳିବନି। ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ମଧ୍ୟ କହିଥିଲେ କି ଯଦି ପୃଥିବୀରୁ ମହୁମାଛି ବିଲୁପ୍ତ ହେଇଯାଆନ୍ତି, ତେବେ ମଣିଷ ସମାଜ ଅଧିକରୁ ଅଧିକ 4 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବ। ତ ଚାଲନ୍ତୁ ଜାଣିବା, ଯଦି ମହୁମାଛି ନ ରହିବେ ତେବେ ଆମ ମଣିଷ ଉପରେ କ'ଣ ପ୍ରଭାବ ପଡ଼ିବ। ବିଜ୍ ପଲିନେଟ୍ ଭେଜିଟେବୁଲ। କାକୁଡ଼ି, ଗାଜର, ଫୁଲକୋବି, ବନ୍ଧାକୋବି, ଏମିତିକି ପିଆଜ ଭଳି ଅନେକ ପରିବା ଆମକୁ ବିଜ୍ ପଲିନେସନ ଦ୍ୱାରା ମିଳିଥାଏ। ବିଜ୍ ପଲିନେଟ୍ ଇମ୍ପୋର୍ଟାଣ୍ଟ ଫ୍ରୁଟ୍ସ, ଯେମିତିକି ଆପେଲ, ତରଭୁଜ, ଅଙ୍ଗୁର, ଏମିତିକି ଆମ୍ବ, ଯାହାକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। ମହୁମାଛି ବିନା ଏସବୁ ବିଲୁପ୍ତ ହେଇଯିବେ। ବିଜ୍ ପଲିନେଟ୍ କଫି। କଫି ଆମ ମଣିଷମାନଙ୍କ ପାଇଁ ଅତ୍ୟାବଶ୍ୟକ ନ ହେଲେ ବି ଏହା ଆଜିକା ସମୟରେ 100 ବିଲିୟନ ଇଣ୍ଡଷ୍ଟ୍ରି ଅଟେ, ଯେଉଁଥିପାଇଁ କି ଅନେକ ଲୋକଙ୍କ ଏମ୍ପ୍ଲୟମେଣ୍ଟ ଏହା ଉପରେ ନିର୍ଭର କରେ। ବି ପଲିନେଟ୍ ନଟ୍ସ। ଯଦି ମହୁମାଛି ବିଲୁପ୍ତ ହେଇଯିବେ, ତେବେ ଆଲମଣ୍ଡ ଆଉ କାଜୁ ଭଳି ଅନେକ ନଟ୍ସ ବିଲୁପ୍ତ ହେଇଯିବେ, ଯିଏକି ଆମ ଶରୀରକୁ ଅନେକ ପ୍ରକାରର ନ୍ୟୁଟ୍ରିଅନ୍ସ ଏବଂ ଭିଟାମିନ୍ସ ଯୋଗାଇଥାଏ। କ୍ଲୋଥିଂ ଇଣ୍ଡଷ୍ଟ୍ରି। କେବଳ ଖାଦ୍ୟ ନୁହେଁ, ଆଜି ପୃଥିବୀର 60% ଓମେନ୍ସ ଏବଂ 75% ମେନ୍ କଟନ କପଡ଼ାର ଡ୍ରେସ୍ ପିନ୍ଧିଥାନ୍ତି। ଆଉ ଏହି କଟନ ଆମକୁ ମହୁମାଛିମାନଙ୍କ ପାଇଁ ହିଁ ମିଳିଥାଏ। Animal depend on bees. ଯେବେ ଏତେ ସାରା ଫସଲ ନ ରହିବ, ତେବେ ଏହାର ପ୍ରଭାବ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଭାବରେ ସେଇ ଜୀବମାନଙ୍କ ଉପରେ ପଡ଼ିବ, ଯେଉଁମାନେ ଘାସ, ଗଛ, ପତ୍ର ଉପରେ ନିର୍ଭର କରିଥାନ୍ତି। ଯଦି ଆମ ପାଖରେ ଖାଇବା ପାଇଁ 70% ଫସଲର ଖାଦ୍ୟ ନ ରହିବ, ପିନ୍ଧିବା ପାଇଁ କପଡ଼ା ନ ରହିବ ଆଉ ନ୍ୟୁଟ୍ରିସନ ପାଇଁ ନଟ୍ସ ନ ରହିବ, ତେବେ ମଣିଷର ଅବସ୍ଥିତି ନିଶ୍ଚିତ ଭାବେ କଠିନ ହୋଇଯିବ। କ'ଣ ଆପଣ ଜାଣନ୍ତି କି ମହୁମାଛି ଏ ପୃଥିବୀର ଏକମାତ୍ର ଏମିତି ଏକ ଜୀବ, ଯାହାଦ୍ୱାରା ବନାଯାଇଥିବା ଖାଦ୍ୟ ମାନେ ମହୁ ମଣିଷ ଖାଦ୍ୟ ଭାବରେ ଗ୍ରହଣ କରିଥାଏ? ଏହି ମହୁ ପ୍ରସ୍ତୁତି ପାଇଁ ଏତେ ପରିଶ୍ରମ ହୋଇଥାଏ କି ଆପଣ ଭାବି ବି ପାରିବେନି। 1 କିଲୋ ମହୁ ସଂଗ୍ରହ ପାଇଁ ମହୁମାଛିକୁ ପାଖାପାଖି 40 ଲକ୍ଷ ଫୁଲର ରସ ସଂଗ୍ରହ କରିବାକୁ ପଡ଼ିଥାଏ ଏବଂ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ପାଖାପାଖି 9000 ମାଇଲ ପର୍ଯ୍ୟନ୍ତ ଉଡ଼ିବାକୁ ପଡ଼ିଥାଏ।
ଏହା ପୃଥିବୀର ତିନି ଚକର ଲଗାଇବା ସହ ସମାନ। ମହୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଖରାପ ହୋଇନଥାଏ। ଏହା ଏକମାତ୍ର ଏମିତି ଏକ ଖାଦ୍ୟ, ଯାହା ଭିତରେ ବଞ୍ଚି ରହିବାର ସମସ୍ତ ପୋଷଣ ମିଳିଥାଏ। କିନ୍ତୁ ଫିର୍ ବି କୃଷିର ଅତ୍ୟଧିକ ଉତ୍ପାଦନ ପାଇଁ କୀଟନାଶକର ବ୍ୟବହାର ବଢ଼ି ଚାଲିଛି, ଯାହାକି ଆମ ପାଇଁ ଆଉ ଆମ ପରିବେଶ ପାଇଁ ବିପଦ ଅଟେ। କୀଟନାଶକର ଅତ୍ୟଧିକ ବ୍ୟବହାର ପାଇଁ ଅନେକ କୀଟ ଏବଂ ମହୁମାଛିମାନଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ କମି ଚାଲିଛି। ଯଦି ସଂକ୍ଷେପରେ କହିବା ତ କୀଟନାଶକ କେବଳ କୀଟମାନଙ୍କୁ ନୁହେଁ, ବରଂ ପୁରା ପରିବେଶକୁ ହିଁ ମାରି ଚାଲିଛି। ସେ ସେଇ ଜୀବମାନଙ୍କୁ ମାରି ଚାଲିଛି, ଯିଏକି ପୁରା ଦୁନିଆ ଏବଂ ମଣିଷମାନଙ୍କ ପାଇଁ ବଞ୍ଚି ରହିବା ନିହାତି ଆବଶ୍ୟକ। ୟୁଏସ୍ର ଏକ ରିପୋର୍ଟ ଅନୁସାରେ 2019ରୁ 2020 ମଧ୍ୟରେ ମହୁମାଛିମାନଙ୍କର ପପୁଲେସନ 43%ରୁ ବି ଅଧିକ ଡିକ୍ଲାଇଣ୍ଡ ହୋଇଛି। ଆଉ ମହୁମାଛି ଡିକ୍ଲାଇଣ୍ଡ ହେବାର ମୁଖ୍ୟ କାରଣ ହେଉଛି କୀଟନାଶକର ପ୍ରଚୁର ପରିମାଣରେ ବ୍ୟବହାର। ଆମେ ମୁଖ୍ୟତଃ ଆମ ଫସଲକୁ ବଞ୍ଚାଇବା ପାଇଁ କୀଟନାଶକର ବ୍ୟବହାର କରିଥାନ୍ତି। ଏହି କୀଟନାଶକରେ ଏକ ପ୍ରକାରର ପଦାର୍ଥ ଥାଏ, ଯାହାର ନାଁ ହେଉଛି ନିଓନିକୋଟିନାଇଡ୍ସ। ଯେତେବେଳେ ମହୁମାଛି ଏହା ସଂସ୍ପର୍ଶରେ ଆସେ, ସେତେବେଳେ ସେ ଏକ ସକ୍ ଷ୍ଟେଟରେ ଆସିଯାଏ ଆଉ ନିଜ ଘରର ରାସ୍ତା ଭୁଲିଯାଏ, ଯେଉଁଥିପାଇଁ କି ସେ ମୃତ୍ୟୁବରଣ କରେ। ଫ୍ରେଣ୍ଡସ୍, ଜାଣତରେ ହେଉ ବା ଅଜାଣତରେ ଆମେ ଏହି ମହୁମାଛିମାନଙ୍କୁ ମାରି ପୁରା ମାନବ ଜାତି ସହିତ ଅନ୍ୟ ଜୀବ ଆଉ ଉଦ୍ଭିଦଙ୍କୁ ନଷ୍ଟ କରି ଚାଲିଛେ। ହୁଏତ ଏହାର ପରିଣାମ ଆମକୁ ଆଜି ଦେଖାଯାଉ ନାହିଁ, କିନ୍ତୁ ଆଗାମୀ କିଛି ବର୍ଷ ଭିତରେ ଏହା ସ୍ପଷ୍ଟ ଦେଖାଯିବ। ଫ୍ରେଣ୍ଡସ୍, ଆମ ଗ୍ରହ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ପ୍ରକୃତିର ଜୀବଜନ୍ତୁ ଏବଂ ଉଦ୍ଭିଦମାନଙ୍କ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ। ଆଉ ଯେପର୍ଯ୍ୟନ୍ତ ଆମେ ଏହି ମହତ୍ୱପୂର୍ଣ୍ଣ କଥାକୁ ଅନୁଭବ କରି ନ ପାରିବା, ସେ ପର୍ଯ୍ୟନ୍ତ ଆମେ ଏହାର ଧ୍ୱଂସରେ ଯୋଗଦାନ ଦେଇ ଚାଲିଥିବା। ଆଉ ଯଦି ଆଜି ଆମେ ଆମ ଆଖି ନ ଖୋଲିବା, ତେବେ ନିଶ୍ଚିତ ଦିନେ ଏ ପ୍ରକୃତି ତାର ଆଖି ବନ୍ଦ କରିଦେବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ପରେ ଯଦି କେବେ ଆପଣ ମହୁମାଛିର ଛତା ଦେଖନ୍ତି, ତେବେ ତାକୁ ନଷ୍ଟ କରିବାର ପ୍ରୟାସ କେବେ ବି କରିବେନି। ଏମିତି କିଛି ବି କରିବେନି ଯେଉଁଟାକି ମହୁମାଛିମାନଙ୍କ ପାଇଁ ବିପଦ ହେବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଅଧିକରୁ ଅଧିକ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ପୁଣି ଦେଖାହେବା ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।